ଚାରିଆଡ଼େ ଲକଡାଉନ ପ୍ରଭାବିତ ହୋଇଛି ବେତ ଓ ବାଉଁଶ କାରିଗରଙ୍କ ଜୀବନ ଜୀବିକା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରାଣ୍ଡିଆପାଟଣା ଗାଁରେ ବାସ କରନ୍ତି 40ରୁ ଅଧିକ ପରିବାର। ଏମାନେ ବେତ, ବାଉଁଶ ଓ କଣିରେ ବିଭିନ୍ନ ପ୍ରକାରର ଝୁଡ଼ି, ଟୋକେଇ, କୁଲା ଆଦି ପ୍ରସ୍ତୁତ କରି ଆଖପାଖ ହାଟ ବଜାର ଓ ବିଭିନ୍ନ ଗାଁରେ ବିକ୍ରି କରନ୍ତି। ଯାହା ରୋଜଗାର କରନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏବେ କରୋନା ଯୋଗୁଁ ଚାରିଆଡ଼େ ସବୁ ବନ୍ଦ। ଏଥିପାଇଁ କୌଣସି ଜିନିଷପତ୍ର ବିକ୍ରି ହୋଇପାରୁନି। ଚିନ୍ତାରେ ବେତ ଓ ବାଉଁଶ କାରିଗର।
ଏ ଯେଉଁ ରୋଗ ବାହାରିଛି, ଇଏ ରୋଗ ଦୋଷରୁ ତ ଘରୁ ବାହାରି ହେଉନାହିଁ। ଯେଉଁ ଟୋକେଇ ପାଚିଆ ଆମେ ଖଣ୍ଡେ କରଉ, ବିକିକି ଆଣି ଖାଉ, ତାକୁ ତ କରୁଛୁ ଯଦିଓ କେଉଁଠି ତ ନେଇପାରୁନୁ ନା ଯାଇପାରୁନୁ। ଆଉ ପିଲା ଛୁଆ ଉପାସ ଭୋକ ସେମିତି ପଡ଼ି ରହିଚିନି, ଖାଇବାକୁ ପାଉନୁ ଆଉ।
କରୋନା ସକାଶେ ଆମେ ଜିନିଷ ଟୋକେଇ ପାଚିଆ ଭଲ ମନ୍ଦ ସବୁ ବୁଣି ବାଣି ଘରେ ରଖିଛୁ, କେଉଁଠି ଯାଇପାରୁନୁ। ପୋଲିସ ମାନେ ଗୋଡ଼ଉଛନ୍ତି, ଆଉ ହାଟ ବଜାରକୁ ଗଲେ ବି ପୋଲିସ ଗୋଡ଼ଉଛନ୍ତି। ସେଇପାଇଁ ଆମେ ବେପାର ଜିନିଷ ସବୁ ଟୋଟାଲ୍ ନେଇ କେଉଁଠି ଯାଇପାରୁନୁ।
ଲକଡାଉନ୍ ପଡ଼ିଛି ଆଉ କରୋନା ବେମାର ଆଇଛି ବୋଲି ଆଉ ଟୋକେଇ ପାଚିଆ ଗାଁକୁ ଯାଇପାରୁନି ନା ଆମେ ଆଉ ବିକିପାରୁନୁ। ଯଦି ଯାଉଛନ୍ତି ବିକିବାକୁ, ପୋଲିସ ବାଡ଼ଉଛନ୍ତି। ଘରୁ ତ ବାହାରି ପାରୁନୁ, ପୋଲିସ ବାଡ଼ଉଛନ୍ତି। ଆଉ ଯିବୁ କେମିତି ଟୋକେଇ ପାଚିଆ ନେଇ ଗାଁକୁ? ଭୋକ ଉପାସରେ ରହୁଛୁ ଆଉ।
ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ତାର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା କରାଣ୍ଡିଆପାଟଣା ଗ୍ରାମର ଏଇ ଜେନାସାହି ବସ୍ତି ଉପରେ। ଏଠି 40 ଘର ବା 40 ପରିବାର ବର୍ତ୍ତମାନ ପ୍ରଭାବିତ। ଏମାନଙ୍କର କୌଳିକ ବୃତ୍ତି କହିଲେ ଟୋକେଇ ପାଚିଆ ଝୁଡ଼ି ବୁଣି ଏମାନେ ପରିବାର ପୋଷଣ କରନ୍ତି। କିନ୍ତୁ ଲକଡାଉନ ଦୋଷରୁ ଏମାନେ ଘରୁ ବାହାରି ପାରୁନାହାନ୍ତି। ସ୍ତ୍ରୀ ଲୋକମାନେ ଯେଉଁ ଟୋକେଇ ପାଚିଆ ବା ସରଞ୍ଜାମ ସବୁ ବୁଣିଛନ୍ତି, ତାକୁ ବାହାରେ ବଜାରରେ ବିକି ପାରୁନାହାନ୍ତି। ଯେଉଁ ସରକାର ରାସନ ଗଣ୍ଡାକ ଦେଇଥିଲେ, ସେତିକି ଖାଇ ବର୍ତ୍ତମାନ ଭୋକ ଉପାସରେ ଏ 40 ପରିବାର ପଡ଼ି ରହିଛନ୍ତି। ସରକାର ଏମାନଙ୍କ ଦୁଃଖ କେବେ ଶୁଣିବ, ତାହା ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରସ ପରିଡ଼ା, କଳିଙ୍ଗ ଟିଭି।